ବୁଲି ଓଢ଼ଣୀ ଦେଇକି ଚାଲ, ତୁମ ଶାଶୁଘର ଆସିଲା। ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଯଦି ଆପଣ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କୁ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ଚାଲିଯିବ ଏବଂ ଆପଣ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ପୁରା ଭିଡ଼ିଓଟିକୁ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆଠମଲ୍ଲିକ ରୋଡ଼ରେ ଅଛୁ ଏବଂ ପ୍ରାୟ ଆମେ ସାନଲା ପାଖାପାଖି ହେଇସାରିଲୁଣି। ଏବେ ପହିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ବଇଣ୍ଡା ପାର ହେଇକି ବାଦିବାହାଳ ରାସ୍ତାରେ ଅଛୁ। ଦେଖନ୍ତୁ, ଦୁଇ ଲାଇନରେ କେମିତି ସବୁ ଜଙ୍ଗଲ ହେଇଛି, ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏ ରାସ୍ତାରେ ଗଲେ ଆପଣମାନେ ଜାଣିପାରିବେ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଲାଗୁଛି ଏ ଜାଗା, ରାସ୍ତାର ପରିବେଶ ବହୁତ ଖୁସି ଲାଗୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିଗଲା ଆମ ଗାଁକୁ ରାସ୍ତା। ଆମ ଗାଁର ରାସ୍ତା।
ଏଠି ଗୋଟେ ସ୍କୁଲ ଅଛି, ଦେଖାଯାଉଛି ନା ସ୍କୁଲ?
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁକୁ ପଶୁ ପଶୁ ଗୋଟିଏ ସ୍କୁଲ ଅଛି। ମା କାଳୀଙ୍କ ପୀଠ ମଧ୍ୟ ଅଛି, ଯେଉଁଠି ଚୈତ୍ର ମାସରେ ମାଆଙ୍କର ଯାମଯାତ୍ରା ହୁଏ। ତାକୁ ଆମେ ଦଣ୍ଡଯାତ୍ରା ବା ମେରୁ ଯାତ୍ରା ବୋଲି କହୁ। ସେଇଟା ଠିକ୍ ପଣା ସଂକ୍ରାନ୍ତିର ପରଦିନ ହୋଇଥାଏ। ତା ପାଖରେ ଆମ ଗାଁର ପଞ୍ଚାୟତ ଅଫିସ୍ ମଧ୍ୟ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁ କେମିତି ଦୁଇ ଲାଇନ୍ ହେଇକି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁର ମଝି ଭାଗରେ ଠିକ୍ ମନ୍ଦିର ଅଛି। ଦେଖନ୍ତୁ ଆମ ଗାଁର ମନ୍ଦିର। ଏହି ମନ୍ଦିରଟି ଏଠି ରାଧାକୃଷ୍ଣ ଠାକୁର ପୂଜା ପାଆନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମ ଗାଁର ପୁରୁଣା ସ୍କୁଲ, ଯେଉଁ ସ୍କୁଲରେ କି ମୁଁ ମୋର ପ୍ରଥମରୁ ସପ୍ତମ ଯାଏଁ ପାଠ ପଢ଼ିଛି। ଯେବେ ବି ମୁଁ ଏ ଗାଁକୁ ଆସେ ତ ଏଇ ରାସ୍ତା ଦେଇକି ଆସେ। ଏ ରାସ୍ତା, ଏ ସ୍କୁଲକୁ ଦେଖିଲେ କେମିତି କେଜାଣି ଅଦ୍ଭୁତ ଫିଲିଙ୍ଗସ୍ ମୋତେ ଆସେ, ଯେମିତିକି ମୋର ସେଇ ପିଲାଦିନର ସବୁ ସ୍ମୃତି ସବୁ ମନେ ପଡ଼ିଯାଏ। ଲାଗେ ପୁଣି ସେଇ 5-10 ବର୍ଷର ପିଲାଙ୍କ ପରି ହୋଇଯାଆନ୍ତି କି, କାହିଁକି ନା ସେଦିନର ସ୍ମୃତି ସବୁ ମନେ ପଡ଼ିଯାଏ। ସାର୍ ମାନେ ଯେଉଁ ସ୍ନେହ ଗାଳି ଦିଅନ୍ତି ବା ଦେଇଛନ୍ତି, ଆଜି ବି ମନେ ପଡ଼ିଲେ ବହୁତ ଖୁସି ଲାଗେ। ଆଗ ଆମ ସାର୍ ଆଉ ପିଲାଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଥିଲା, ଏବେ ସେଇଟା ଆଉ ଦେଖିବାକୁ ମିଳୁନି। ଆଉ ବେଶୀ କିଛି କହୁନି। ଏବେ ଦେଖନ୍ତୁ, ଆସିଗଲା ଆମ ଗାଁର, ମାନେ ସେଇଟାକୁ ତଳସାହି କହନ୍ତି। ତ ଦେଖନ୍ତୁ, ପୁରା ଗାଁ ଆମର କେମିତି ଦେଖାଯାଉଛି। ଯଦି ଆପଣଙ୍କୁ ଆମ ଗାଁ ଭଲ ଲାଗେ, ତାହେଲେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଲାଇକ୍ ନିଶ୍ଚୟ କରିଦେବେ। ଦେଖନ୍ତୁ ଆମ ଗାଁ କେତେ ବଡ଼ ଗାଁ, ପୁରା ଛଅଟି ବସ୍ତି ଅଛି, ମାନେ ଛଅଟି ସାହି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଗାଁ, କେମିତି ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି ଆମ ଗାଁ। ତ ଫ୍ରେଣ୍ଡସ୍, ନିହାତି କମେଣ୍ଟ କରିବେ ଆମ ଗାଁ କେମିତି ଲାଗିଲା ଆପଣମାନଙ୍କୁ। ଦେଖନ୍ତୁ, ଆସିଗଲା ଏବେ ଆମ ଗାଁର ହାଇସ୍କୁଲ, ଯେଉଁଠି ମୁଁ ଅଷ୍ଟମରୁ ଦଶମ ଯାଏ ପଢ଼ିଥିଲି। ତ ଦେଖନ୍ତୁ, ଏଇଠି ବି ବହୁତ ସ୍ମୃତି ଅଛି। ମୁଁ ସ୍କୁଲର ପୁରା ଭିଡ଼ିଓ କରିପାରୁନି, କାହିଁକିନା ସମୟ ଅଭାବ ହେଇଛି। ସମୟ ଅଭାବରୁ ସବୁ ଭିଡ଼ିଓ କରିପାରୁନି। ଗାଡ଼ି ଅବଶ୍ୟ ଏଠି ରହିଥିଲା, କିନ୍ତୁ ଡ୍ରାଇଭର ବାବୁ ଆମର ଡାକିଲେ କି ଆସ ଆସ, ଶୀଘ୍ର ଯିବା ବୋଲି। ତ ସେଥିପାଇଁ ସ୍କୁଲର ପୁରା ଭିଡ଼ିଓ କରିପାରିଲିନି। ଦେଖନ୍ତୁ, ସ୍କୁଲ ସାମ୍ନାରେ ହିଁ ଛିଡ଼ା ହେଇଛୁ। ଦୁଃଖର ବିଷୟ, ସ୍କୁଲ ସାମ୍ନାରେ ଛିଡ଼ା ହେଇକି ମଧ୍ୟ ସ୍କୁଲ ଭିତରକୁ ଯାଇପାରିଲି ନାହିଁ। ଯାଇକି ଭିଡ଼ିଓ କରିବି ଭାବୁଥିଲି, ତ ଡ୍ରାଇଭର ବାବୁ ମନା କଲେ, ନାଇଁ ଶୀଘ୍ର ଆସ ବୋଲି।
ତ ସେଥିପାଇଁ ଆଉ ସ୍କୁଲ ଭିତରର ଭିଡ଼ିଓ କରିପାରିଲିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ହଉ, ଠିକ୍ ଅଛି, ଆଉ ଯେବେ ବି ଆସିବି ସ୍କୁଲର ଭିଡ଼ିଓଟା କରିଦେବା। ତ ଦେଖନ୍ତୁ, ଏବେ ଆମେ ଯାଉଛୁ ଆମ ଝିଅର ଶାଶୁଘରକୁ। ତ ଆମ ଗାଁ ଠାରୁ ତାଙ୍କ ଶାଶୁଘର ପ୍ରାୟ 3 କିଲୋମିଟର ରାସ୍ତା ହେବ। ତ ଚାଲନ୍ତୁ ଏବେ ଦେଖିବା, ତାଙ୍କ ଗାଁକୁ ଯିବା। ଦେଖନ୍ତୁ, ଏବେ ଆସିଗଲୁ ତାଙ୍କ ଶାଶୁଘରକୁ। ତ ଏବେ ସମସ୍ତେ ଗାଡ଼ିରୁ ଓହ୍ଲାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଟା ତାଙ୍କ ଶାଶୁଘର ଗାଁ। ମୋ ସାନ ଝିଅ ଦେଖନ୍ତୁ, ଏଇଟା ତାଙ୍କ ଶାଶୁ, ଇଏ ଆମ ଝିଆରୀ। ତ ସମସ୍ତେ ଏବେ ଯାଉଛନ୍ତି ତାଙ୍କ ଶାଶୁଘରକୁ। ଦେଖନ୍ତୁ, ଏଇଟା ତାଙ୍କ ଶାଶୁଘର ଏଣ୍ଟ୍ରି ପଏଣ୍ଟ। ସମସ୍ତେ ଭିତରକୁ ଯାଉଛନ୍ତି। ମୋ ସାନ ଝିଅ ଆଗରେ ଛିଡ଼ା ହେଇଛି। ଏଠି ତାଙ୍କ ଶ୍ୱଶୁର ବସିଛନ୍ତି, ଦେଖନ୍ତୁ। ତାର ଗୋଟେ କୂଅ ଅଛି। ଇଏ ତାଙ୍କ ନଣନ୍ଦ ଆସିକି ମୋତେ ମୁଣ୍ଡିଆ ମାରିଲେ। ଦେଖନ୍ତୁ, ଇଏ ତାଙ୍କ ଶାଶୁ ଆସିଲେ ବାହାରକୁ। ଦେଖନ୍ତୁ, ଝିଅ ଘରକୁ ଯାଇକି ସମସ୍ତଙ୍କୁ ମୁଣ୍ଡିଆ ମାରୁଛନ୍ତି। ତାଙ୍କ ଭିତରକୁ ରାସ୍ତା ଦେଖନ୍ତୁ।
ଆସିକି ମୋତେ ମୁଣ୍ଡିଆ ମାରିଲେ। ଇଏ ଆମ ବଡ଼ ଝିଅ ଛିଡ଼ା ହେଇଛନ୍ତି, ତାଙ୍କ ଶାଶୁଘର ମଧ୍ୟ ଏ ଗାଁରେ। ଆପଣ ଦେଖନ୍ତୁ, ଆମେ ସବୁ କାମ ସରିଲା ପରେ ତାଙ୍କ ଘରକୁ ବୁଲିବାକୁ ଯିବୁ। ଭିଡ଼ିଓ ବି ଆପଣଙ୍କୁ ଦେଖେଇବି। ଇଏ ତାଙ୍କ ସାନ ମାଇଁ ମ୍ୟାଡ଼ାମ ମୁହଁରୁ ମାସ୍କ ଖୋଲି ପାରୁନାହାନ୍ତି, ଲଗେଇକି ରଖିଛନ୍ତି। ଦେଖନ୍ତୁ। ଇଏ ହେଲା ଆମ ଝିଅଙ୍କର ଗଡ଼ରେଜ। ଦେଖନ୍ତୁ, ଗଡ଼ରେଜ ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ଦେଖନ୍ତୁ ତାଙ୍କର ପୁରା ରୁମ୍। ଇଏ ଆମ ଭାଉଜ, ଯିଏକି ମୋର ବହୁତ ଫ୍ରେଣ୍ଡ, ଭଲ ଫ୍ରେଣ୍ଡ। ଇଏ ତାଙ୍କ ମଝିଆ ମାଇଁ ମ୍ୟାଡ଼ାମ ଛିଡ଼ା ହେଇଛନ୍ତି। ଯିଏ ଧଳା ମାସ୍କ ପିନ୍ଧିଛି ସେ ମୋ ଝିଅ। ଆଉ ଇଏ ହେଲା ଆମ ନଣନ୍ଦ ରାଣୀ, ବସନ୍ତି ଭାଉଜଙ୍କ ପାଖରେ। କବାଟ କାନ୍ଥରେ ବସିଛନ୍ତି ସେ ମୋ ଯା। ଦେଖନ୍ତୁ, ଆମ ଜଇଁ ରୁମ୍ ଭିତରକୁ ଆସିଲେ। ଇଏ ହେଲା ମୋ ସାନ ଝିଅ, ଗେଲି ଝିଅ। ଦେଖନ୍ତୁ କେମିତି ହେଉଛି, କୋଉଠି ଗୋଟେ ଜାଗାରେ ଚୁପଚାପ ହେଇକି ବସିପାରୁନି, ବହୁତ ଦୁଷ୍ଟ ହେଉଛି।
ଝିଅର ଆଡ଼େ।
ବୁଲିବାର ରଖିଥିବେନି। ହଁ। ଦେଖନ୍ତୁ, ଇଏ ମୋ ହିରୋଇନ୍ କେମିତି ତା ଭାଇନାଙ୍କ ଚଷମା ପିନ୍ଧି ପକେଇଛି, ପାଉଡ଼ର ମେଞ୍ଚେ ମଧ୍ୟ ବୋଳି ପକେଇଛି। ଦେଖନ୍ତୁ, ଏବେ ଆମେ ଆସିଛୁ ବଡ଼ ଝିଅଙ୍କ ଘରକୁ ବୁଲିବା ପାଇଁ। ଏଇଠି ତାଙ୍କ ରୁମ୍ରେ ସମସ୍ତେ ବସିଛୁ। ଦେଖନ୍ତୁ, ଆପଣ ତାଙ୍କ ରୁମ୍କୁ ଭଲ ଭାବରେ ଦେଖନ୍ତୁ। ମୋ ଯା ବହୁତ। ଏବେ ଆସିଛୁ ଆମ ଘରକୁ ବୁଲିବା ପାଇଁ। ତ ମୁଁ ଆମ ଘରର ସବୁ ଭିଡ଼ିଓ କରିପାରୁନି, ଟିକେ ଜଷ୍ଟ ଦେଖେଇ ଦେଉଛି ଆପଣମାନଙ୍କୁ। ପରେ ଯେବେ ଆସିବି ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଦେଖନ୍ତୁ, ଏବେ ଆମେ ଘରକୁ ଫେରିଲୁ। ତ ଅଧା ରାସ୍ତାରେ ହେଇଛୁ, ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ଆଉ ଭିଡ଼ିଓ କରିପାରୁନି। ଭିଡ଼ିଓକୁ ଭାବୁଛି ଏଇଠି ଶେଷ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି କିସିଣ୍ଡାର ସ୍କୁଲ। ତ ଆମେ ଏଇଠି ଆମ ଗାଡ଼ିକୁ ଡ୍ରାଇଭର ବାବୁ ରଖିକି ପୁଡ଼ିଆ ଖାଇ ଯାଇଛନ୍ତି। ଦେଖନ୍ତୁ, ଡ୍ରାଇଭର ବାବୁ କେତେବେଳେ ଆସୁଛନ୍ତି, ଅପେକ୍ଷା କରିବା। ଏବେ ଡ୍ରାଇଭର ବାବୁ ଆସିଗଲେ। ତ ଏଇଠି ମୁଁ ମୋ ଭିଡ଼ିଓକୁ ଶେଷ କରୁଛି। ଫ୍ରେଣ୍ଡସ୍, ନମସ୍କାର। ଏବେ ମୁଁ ରଖୁଛି, ବାଏ।